ହାଏ, ନମସ୍କାର, welcome to my channel Grow Up with Shraddha। ଏ ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁନି, ବାସ୍ ନିଜର ଗୋଟେ ମିନିଟ୍ ଟାଇମ୍ ବାହାର କରିକି ଦେଖିନିଅନ୍ତୁ। ଆଉ ମୁଁ ସିଓର ଆପଣମାନଙ୍କୁ କହିପାରିବି କି ଏଇ ଯେଉଁ ନୁସ୍କାଟା ରହିଲା, ଏଇଟା ଆପଣଙ୍କର ନିହାତି ଭାବରେ କାମ କରୁଛି। ଆଉ ଅଁଳା ଆୟୁର୍ବେଦରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ଆମେ ଫାଷ୍ଟ ଯେତେବେଳେ ଆପଣ ଖାଲି ପେଟରେ ରହୁଛନ୍ତି, ସକାଳୁ ଉଠିକି ଗୋଟେ ଅଁଳାକୁ, ଏଇଠି ଆମର କରେଣ୍ଟ ପଳେଇଥିଲା ତ ମୁଁ ଗ୍ରାଇଣ୍ଡ କରିକି ତାକୁ କ୍ରସ୍ କରିଦେଇଛି। ଆପଣମାନେ ଚାହିଁଲେ ଆରାମସେ ଗ୍ରାଇଣ୍ଡ କରିଦେବେ, ତାର ଜୁସ୍ ବାହାର କରିକି ତାକୁ ଟିକେ ନଖ ଉଷୁମ ପାଣି କରିକି ଗୋଟେ କପ୍, ବେଶୀ ବି ଦରକାର ନାହିଁ, ଜମା ଗୋଟେ କପ୍ ଆଉ ଗୋଟେ ଅଁଳା, ସେଥିରେ କିଛି ଅଦା ପକାଇବେ। ଚାହିଁଲେ ବି ଅଦା ପକାଇ ପାରନ୍ତି, ନ ପାରନ୍ତି, କିନ୍ତୁ ଗୋଟେ ଅଁଳା ଆଉ କିଛି ଗରମ ପାଣି ଗୋଟେ କପ୍ ସକାଳୁ ଖାଲି ପେଟରେ ତାକୁ ପିଅନ୍ତୁ। ଆପଣଙ୍କର ଚୁଟି ସମସ୍ୟା ହଉ, ଆଖିର ପାୱାର କନଷ୍ଟାଣ୍ଟ ରହିବା ହଉ, କିମ୍ବା ସବୁଠାରୁ ଜରୁରୀ ହେଲା ମୋଟାପଣ ଦୂର କରିବା ହଉ, ନିହାତି ଭାବରେ କାମ କରେ। ବାସ୍ ଗୋଟେ ୱିକ୍ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ରେ ଜଣାନ୍ତୁ ଆକ୍ଚୁଆଲି ୱାର୍କ କଲା ନା ନାହିଁ।